ଜୟ ଜଗନ୍ନାଥ। ସକାଳର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ପୁଣି ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ, କୋଭିଡ ବିପଦ ଦୂର ହୋଇନି। ଗତ କିଛି ସପ୍ତାହ ହେଲା ରାଜ୍ୟରେ ପଜିଟିଭିଟି ହାର କମିଥିଲେ ମଧ୍ୟ କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତି ଆସିବାକୁ ବାକି ଅଛି। ଯଦିଓ ପରିସ୍ଥିତି ନିୟନ୍ତ୍ରଣାଧୀନ, ତଥାପି ଆତ୍ମସଂସଦ ନୁହେଁ, ଅଧିକ ସତର୍କତା ହିଁ ଆମକୁ ସୁରକ୍ଷିତ ରଖିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ ଲୋକମାନେ ଯେପରି ଅଯଥାରେ ଗହଳି ନ କରିବେ, ତାହାକୁ ଦୃଷ୍ଟିରେ ରଖି କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁକ୍ରବାର ରାଜ୍ୟରେ କୋଭିଡ ସ୍ଥିତି, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ କୋଭିଡ ସହାୟତା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ବିଶେଷଜ୍ଞମାନଙ୍କ ମତକୁ ଉଦ୍ଧାର କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି ଅଗଷ୍ଟ ମାସ ଶେଷ ବେଳକୁ ତୃତୀୟ ଲହରୀ ଆସେ, ସେଥିପାଇଁ ଆମକୁ ଏହାର ପୂର୍ଣ୍ଣ ପ୍ରସ୍ତୁତିର ସହ ମୁକାବିଲା କରିବାକୁ ହେବ। ସ୍ୱାସ୍ଥ୍ୟ ସେବା ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିର ସୁଦୃଢ଼ୀକରଣ ସହିତ ମାନବ ସମ୍ବଳ ବିନିଯୋଗ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଲୋକମାନେ ଯେପରି ବିନା କୌଣସି ଅସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ଗୁରୁ ଦାୟିତ୍ୱ ରହିଛି। ପ୍ରତି ଜୀବନ ମୂଲ୍ୟବାନ, ଏହା ହେଉଛି ରାଜ୍ୟ ସରକାର ସ୍ୱାସ୍ଥ୍ୟ ନୀତିର ଆଧାର। ତେଣୁ ଜିଲ୍ଲା ହସ୍ପିଟାଲଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଯେଭଳି ସ୍ୱାସ୍ଥ୍ୟରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ତଥା ଆଇସିସିଙ୍କ ଠାରୁ ଆରମ୍ଭ କରି ବିଡିଓ, ଏସ୍ଡିପିଓ, ଉପଜିଲ୍ଲାପାଳ, ଏସ୍ପିଓ, ଜିଲ୍ଲାପାଳ ସମସ୍ତଙ୍କ ସେମାନଙ୍କ ମୂଳକ ଦାୟିତ୍ୱର ଅଂଶ ଭାବରେ ବିବେଚନା କରି ଯତ୍ନବାନ ହେବା ପାଇଁ ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ନମ୍ବର 2, ଖୋର୍ଦ୍ଧାରେ କରୋନା ମୃତ୍ୟୁ 1000 ଟପିଲା, ଆଇସିୟୁରୁ ଚାପ କମୁଛି, ଭେଣ୍ଟିଲେଟରରେ ଅପରିବର୍ତ୍ତିତ। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ ଖୋର୍ଦ୍ଧାରେ କରୋନା ମୃତ୍ୟୁ 1000 ଟପିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବଳକା କୋଭିଡ ମୃତ୍ୟୁର ଘୋଷଣା କିଛି ଦିନ ଧରି ଚାଲିଥିବା ବେଳେ ଏଥିରେ ଶହଭାଗ ମୃତ୍ୟୁ ଖୋର୍ଦ୍ଧାରୁ ଆସିଥିଲା। ଫଳରେ ପ୍ରଥମ ଓ ଦ୍ୱିତୀୟ ଲହରକୁ ମିଶାଇ ଜିଲ୍ଲାରେ ଏପର୍ଯ୍ୟନ୍ତ ସରକାରୀ ଭାବେ କରୋନା ମୃତ୍ୟୁ ସଂଖ୍ୟା 1000ରୁ 3 ଛୁଇଁଛି। କେସ୍ ଫଟାଲିଟି ରେଟ୍ ବା CFR 0.68% ରହିଛି। ଉଲ୍ଲେଖଯୋଗ୍ୟ ଯେ ବିଷୟ ହେଉଛି, ଜିଲ୍ଲାର 70% କରୋନା ମୃତ୍ୟୁ କେବଳ ଭୁବନେଶ୍ୱରରେ ହୋଇଛି। ବଳକା ମୃତ୍ୟୁ ସଂଖ୍ୟାର ଘୋଷଣା ଚଳିତ ମାସ ଶେଷ ପର୍ଯ୍ୟନ୍ତ ଜାରି ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଇଛି। ନମ୍ବର 3, ଦେଶରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର, 10,000 ଲୋକଙ୍କ ପାଇଁ ଜଣେ ଡାକ୍ତର। କରୋନା ଭଳି ମହାମାରୀ ସମୟରେ ଦେଶରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। 10,189 ଲୋକଙ୍କ ପାଇଁ ମାତ୍ର ଜଣେ ଡାକ୍ତର ରହିଥିବା ବେଳେ 90,343 ଲୋକଙ୍କ ପାଇଁ ରହିଛି ଗୋଟିଏ ଡାକ୍ତରଖାନା। ସମାଜର ଦାରିଦ୍ର୍ୟ, ଅନଗ୍ରସରତାର ବୈଷମ୍ୟ ଦୂର କରି ଲୋକଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରି ଲାଗି ସାରା ବିଶ୍ୱରେ ଅଭିଯାନ ଜାରି ରଖିଥିବା ଅକ୍ସଫାମ୍ ପକ୍ଷରୁ ଜାରି ଏକ ରିପୋର୍ଟରେ ଏହି ତଥ୍ୟ ପ୍ରଦାନ କରାଯାଇଛି। ଅକ୍ସଫାମ୍ର ତଥ୍ୟ ଅନୁଯାୟୀ ଗ୍ରାମୀଣ ଭାରତରେ ସ୍ୱାସ୍ଥ୍ୟସେବା ସ୍ଥିତି ଆହୁରି ସଙ୍ଗୀନ ରହିଛି। ଗାଁରେ 3430 ଲୋକଙ୍କ ପାଇଁ ଗୋଟିଏ ଶଯ୍ୟା, ସହରରେ 869 ଲୋକଙ୍କ ପାଇଁ ଗୋଟିଏ ଶଯ୍ୟା ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଦେଶରେ ସର୍ବବୃହତ ବୀମା ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳର 40% ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ଉଚିତ। ହେଲେ 50 କୋଟି ଲୋକ ଏହି ଯୋଜନାକୁ ବାଦ୍ ପଡ଼ିଛନ୍ତି। ଏହି ଯୋଜନାରେ ଗାଁରେ ଜଣେ ବ୍ୟକ୍ତିଙ୍କୁ 5000, ସହରରେ ଜଣେ ବ୍ୟକ୍ତିକୁ 10,000 ଟଙ୍କା ଦିଆଯାଉଛି ପାରିବ। ଏହା ସତ୍ତ୍ୱେ ଡାକ୍ତରଖାନାରେ ଭର୍ତ୍ତି ପରେ ଜଣେ ବ୍ୟକ୍ତିଙ୍କୁ ନିଜ ପକେଟରୁ ହାରାହାରି 2394 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସ୍ୱାସ୍ଥ୍ୟସେବା ପାଇଁ ଆକଳନ କରାଯାଇଥିବା ବଜେଟକୁ 2021 ମସିହା 9.8% ହ୍ରାସ କରାଯାଇଛି। ଗତ 2 ଦଶନ୍ଧି ମଧ୍ୟରେ ଡାକ୍ତରଖାନାଙ୍କ ଭର୍ତ୍ତି ହେଉଥିବା ରୋଗୀଙ୍କ ବିନା ମୂଲ୍ୟରେ ମିଳୁଥିବା ଔଷଧ 31.2%ରୁ 8.9%କୁ ହ୍ରାସ ପାଇଥିବା ବେଳେ ଆଉଟଡୋର ରୋଗୀଙ୍କ 17.8%ରୁ 5.9%କୁ ହ୍ରାସ ପାଇଛି। ନମ୍ବର 4, ମହାରାଷ୍ଟ୍ରରେ ବର୍ଷା ବିପର୍ଯ୍ୟୟ, ଭୂସ୍ଖଳନରେ 38 ମୃତ, 85ରୁ ଅଧିକ ନିଖୋଜ। ମହାରାଷ୍ଟ୍ରରେ 2 ଦିନ ଧରି ଚାଲିଥିବା ଲଗାଣ ବର୍ଷା ବିପର୍ଯ୍ୟୟ ସୃଷ୍ଟି କରିଛି। ରାୟଗଡ଼ା ଏବଂ ରତ୍ନଗିରିରେ ଭୂସ୍ଖଳନ ଯୋଗୁଁ 38 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 85ରୁ ଅଧିକ ନିଖୋଜ ହୋଇଯାଇଛନ୍ତି। ତଲାଇରେ 32 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସଖରସୁତରୱାଡ଼ି ଗ୍ରାମରୁ ଆଉ 6 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ପଶ୍ଚିମ ମହାରାଷ୍ଟ୍ରର ସତରା ଜିଲ୍ଲାରେ ପଟନ ତହସିଲ ଅଧୀନସ୍ଥ ଦୁଇଟି ସ୍ଥାନରେ 20ରୁ ଅଧିକ ଲୋକ ମାଟି ତଳେ ଫସିଯାଇଛନ୍ତି। ଅମ୍ବେଗଡ଼ ଏବଂ ମିରଗାଁରେ ଭୂସ୍ଖଳନ ଯୋଗୁଁ 8ଟି ଘର ମାଟିରେ ମିଶିଯାଇଛି ଏବଂ ପ୍ରାୟ 20 ଜଣ ଲୋକ ମାଟି ତଳେ ପୋତି ହୋଇଯାଇଥିବା ଜଣାପଡ଼ିଛି। ଅମ୍ବେଗଡ଼ରେ 4ଟି ଘରେ ମାଟି ମିଶିଯାଇଛି ଏବଂ ଏଠାରେ ପ୍ରାୟ 14 ଜଣ ଲୋକ ମାଟି ତଳେ ଫସିଯାଇଛନ୍ତି। ଅନ୍ୟପକ୍ଷେ ମିରଗାଁରେ 3ଟି ଘର ଭୁଶୁଡ଼ି ପଡ଼ିଥିବା ବେଳେ 8ରୁ 10 ଜଣ ପୋତି ହୋଇଯାଇଛନ୍ତି ବୋଲି ସତରା ଗ୍ରାମୀଣ ଏସ୍ପି ଅଜୟ କୁମାର ବସଲ କହିଛନ୍ତି। ନମ୍ବର 5, ଟୋକିଓ ଅଲିମ୍ପିକ୍ସ ମନୋରମ ଉଦ୍ଘାଟନ।
ଅପ୍ରତ୍ୟାଶିତ ବ୍ୟତିକ୍ରମ ଆଶଙ୍କା ଆହ୍ୱାନରେ ଭରା ଥିବା ଟୋକିଓ ଅଲିମ୍ପିକ୍ସ ଗୋଟିଏ ବର୍ଷର ବିଳମ୍ବ ପରେ ଉଦ୍ଘାଟିତ ହୋଇଛି। କୋଭିଡ ମହାମାରୀ ବିପଦ ଓ ଜାପାନବାସୀଙ୍କ ବିରୋଧ ଓ ବିକ୍ଷୋଭକୁ ପ୍ରତିହତ କରି ଏହି ବିବିଧ କ୍ରୀଡ଼ାର ମହାକୁମ୍ଭ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଦର୍ଶକବିହୀନ ବିରଳ ଉଦ୍ଘାଟନୀ ଉତ୍ସବ ଟୋକିଓର ନ୍ୟାସନାଲ ଷ୍ଟାଡିୟମରେ ହୋଇଥିଲେ ବି ପାରମ୍ପରିକ ଭାବେ ମାର୍ଚ୍ଚ ପାଷ୍ଟ ଓ ସୀମିତ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସମ୍ପନ୍ନ ହୋଇଥିଲା। ଭିଡିଓ ମାଧ୍ୟମରେ ପ୍ରଦର୍ଶିତ ଉଦ୍ଘାଟନୀ ଉତ୍ସବ କଳାପଟାରେ ଚକରେ ପ୍ରସ୍ତୁତ ଜିଓମେଟ୍ରିକ୍ ରୂପରୁ ଆରମ୍ଭ ହୋଇଥିଲା। ହସ୍ତ ଅଙ୍କିତ ଆନିମେସନ ଗତିଶୀଳ ରୂପକ୍ରମେ ନ୍ୟାସନାଲ ଷ୍ଟାଡିୟମରେ ପରିଣତ ହେବା ପରେ ଉତ୍ସବ ଆରମ୍ଭ ହୋଇଯାଇଥିଲା। ଜାପାନର ମହାନ ପରମ୍ପରା, ପ୍ରାଚୁର୍ଯ୍ୟ ଭରା ସଂସ୍କୃତିର ପ୍ରତିଫଳନ ଟୋକିଓର ନ୍ୟାସନାଲ ଷ୍ଟାଡିୟମରୁ ଟିଭି ମାଧ୍ୟମରେ ଦେଖୁଥିଲେ କୋଟି କୋଟି ବିଶ୍ୱବାସୀ। ଜାପାନର ଲୋକପ୍ରିୟ ଗୀତିକାର ମିସିଆ ଜାତୀୟ ସଙ୍ଗୀତ କିମିଗାଓ ଗାନ କରିଥିଲେ। ଜାପାନର ସମ୍ରାଟ ନାରୁହିତୋ ଟୋକିଓ ଗେମ୍ସର ଉଦ୍ଘାଟନ କରିଥିଲେ। ଅନ୍ତର୍ଜାତୀୟ ଅଲିମ୍ପିକ୍ ସମିତି ସଭାପତି ଥମାସ ବାକ୍ ତାଙ୍କ ଅଭିଭାଷଣରେ କହିଥିଲେ ଯେ କ୍ରୀଡ଼ା ଶକ୍ତିର ପ୍ରଦର୍ଶନ କରିଛି ଅଲିମ୍ପିକ୍ସ। ଆଜିର ଦିନ ଆଶାର ମୁହୂର୍ତ୍ତ। କଳ୍ପନାଠାରୁ ଏହି ଅଲିମ୍ପିକ୍ସ ଭିନ୍ନ ହେବାକୁ ଯାଉଛି। ଜାପାନବାସୀଙ୍କ ଧନ୍ୟବାଦ ଦେବା ସହ କୋଭିଡ ମହାମାରୀ ପାଇଁ ସମସ୍ତ ଆଗଧାଡ଼ିର ଯୋଦ୍ଧାମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଏତିକି ବେଳେ ଜାପାନ ଛାତ୍ରମାନେ ପାରମ୍ପରିକ ଭାବେ ଶାନ୍ତିର ପ୍ରତୀକ କପୋତ ଉଡ଼ାଇ ବିଶ୍ୱବାସୀଙ୍କୁ ନିଆରା ସନ୍ଦେଶ ଦେଇଥିଲେ। ନମ୍ବର 6, ଅଗଷ୍ଟ 23ରୁ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା, ଅକ୍ଟୋବର 15ରୁ ସୁଦ୍ଧା ନାମଲେଖା। ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ଆସନ୍ତା ଅଗଷ୍ଟ 19 ତାରିଖଠାରୁ ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷା ହେବ। ସେପ୍ଟେମ୍ବର 27 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ 2021-22 ବର୍ଷ ଶିକ୍ଷାବର୍ଷରେ ଅଗଷ୍ଟ 21 ତାରିଖରେ ଠାରୁ ପ୍ରବେଶିକା ପରୀକ୍ଷା ଆୟୋଜନ କରାଯିବ। ଏହା ସେପ୍ଟେମ୍ବର 1 ତାରିଖ ଯାଏଁ ଜାରି ରହିବ। ସେହିପରି ଅକ୍ଟୋବର 15 ତାରିଖ ସୁଦ୍ଧା ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ପାଇଁ ନାମଲେଖା ଶେଷ ହେବ। ସ୍ନାତକୋତ୍ତର ଶେଷ ସେମିଷ୍ଟାର ପିଲାମାନଙ୍କ ପାଇଁ ପରୀକ୍ଷା ଅଗଷ୍ଟ 31 ସୁଦ୍ଧା ଶେଷ କରାଯିବା ଲକ୍ଷ୍ୟ ରଖାଯାଇଛି। ଏହି ପିଲାମାନଙ୍କର ପରୀକ୍ଷା ଫଳ ସେପ୍ଟେମ୍ବର 20 ସୁଦ୍ଧା ପ୍ରକାଶ ପାଇବ। ନମ୍ବର 7, କରୋନାରେ ମୃତ୍ୟୁ 17 କର୍ମଜୀବୀ ସାମ୍ବାଦିକଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା। ବିଗତ ଦିନରେ କରୋନା ଭାଇରସ ସଂକ୍ରମଣରେ ମୃତ୍ୟୁ ରାଜ୍ୟର 17 ଜଣ କର୍ମଜୀବୀ ସାମ୍ବାଦିକଙ୍କ ପରିବାରକୁ ରାଜ୍ୟର ସରକାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛନ୍ତି। କର୍ମଜୀବୀ ସାମ୍ବାଦିକଙ୍କ ପରିବାରକୁ ଏହି ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି 55 ଲକ୍ଷ ଟଙ୍କାର ମଞ୍ଜୁରୀ କରିଛନ୍ତି। ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ଏହି ଅର୍ଥ ରାଶି ପ୍ରଦାନ କରାଯିବ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର କୋଭିଡ-19 ମୃତ କର୍ମଜୀବୀ ସାମ୍ବାଦିକଙ୍କୁ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ପୂର୍ବରୁ ଘୋଷଣା କରିଥିଲେ। ନମ୍ବର 7, ଲଘୁଚାପ ପ୍ରଭାବରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 9ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଆହୁରି ଘନୀଭୂତ ହୋଇ ଏକ ୱେଲ୍ ମାର୍କ ବା ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର କିଛି ଅଂଶ ଏବେ ସମୁଦ୍ରରେ, ଆଉ କିଛି ଅଂଶ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଉପରେ ରହିଛି। ଆସନ୍ତା 48 ଘଣ୍ଟାରେ ଏହି ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ ଆଡ଼କୁ ଗତି କରିବ। ଭାରତୀୟ ପାଣିପାଗ ବିଭାଗ ବୁଲେଟିନ୍ ମୁତାବକ ଏକ ଲଘୁଚାପ ପ୍ରଭାବରେ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଓଡ଼ିଶାରେ 9ଟି ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, କେଉଁଝର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ବେଗ 40ରୁ 50 କିଲୋମିଟର ବୃଦ୍ଧି ପାଇବ। ଲଘୁଚାପ ପ୍ରଭାବରେ ଆଗାମୀ କିଛିଦିନ ସମୁଦ୍ର ଅଶାନ୍ତ ରହିବ। ସାବଧାନ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ନମ୍ବର 8, ରାଜ୍ୟ ବିଶ୍ୱବିଦ୍ୟାଳୟ କୁଳପତି ସମ୍ମିଳନୀ, 19 ସୁଦ୍ଧା ସରିବ ଯୁକ୍ତ 3 ପରୀକ୍ଷା। ବିଶ୍ୱବିଦ୍ୟାଳୟର ସ୍ନାତକ ୟୁଜି ଶେଷ ସେମିଷ୍ଟାର ପରୀକ୍ଷା ବ୍ୟାକ୍ ପେପରକୁ ଛାଡ଼ି ଅଗଷ୍ଟ 19 ସୁଦ୍ଧା ଶେଷ ହେବ ଏବଂ ବ୍ୟାକ୍ ପେପର ସମେତ ଶେଷ ସେମିଷ୍ଟାର ପରୀକ୍ଷା ଫଳ ସେପ୍ଟେମ୍ବର 27 ସୁଦ୍ଧା ପ୍ରକାଶ ପାଇବ। ସେହିପରି ସ୍ନାତକୋତ୍ତର ଶେଷ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 31 ସୁଦ୍ଧା ସରିବ। ସେପ୍ଟେମ୍ବର 20 ସୁଦ୍ଧା ପରୀକ୍ଷା ଫଳ ବାହାରିବ ବୋଲି ଆଜି ଅନୁଷ୍ଠିତ ରାଜ୍ୟ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ଏଥିସହ 2021-22 ସ୍ନାତକୋତ୍ତର ନାମଲେଖା ପାଇଁ ଚଳିତ ବର୍ଷ ମଧ୍ୟ ଏକ ନାମଲେଖା ଅନୁଷ୍ଠିତ ହେବ। ପିଜି ପ୍ରବେଶିକା ପରୀକ୍ଷା ଅଗଷ୍ଟରୁ 23ରୁ ସେପ୍ଟେମ୍ବର 1 ମଧ୍ୟରେ ହେବ। ଅକ୍ଟୋବର 15ରୁ ପିଜି ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ବୈଠକରେ ସ୍ଥିର ହୋଇଛି।